ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ସୁଗମ ଏକାଡେମୀକୁ। ତ ଆଗରୁ ଆମେ 2 ମାର୍କ, 3 ମାର୍କ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ଏହି କ୍ଲାସ୍ରେ ଆମେ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସ୍ପେସିଆଲି ଓଡ଼ିଆ ମିଡ଼ିୟମର। ଇଂଲିଶ ମିଡ଼ିୟମ୍ ପାଇଁ ଅଲଗା କ୍ଲାସ୍ରେ ଆମେ ଡିସ୍କସନ୍ କରିସାରିଛେ। ତ ଯେଉଁମାନେ ଇଂଲିଶ ମିଡ଼ିୟମର ଦେଖିବା ପାଇଁ ଚାହୁଁଛନ୍ତି, ଏଇ ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବେ। ତ ଏଇ କ୍ଲାସ୍ରେ ଆମେ ଲଙ୍ଗ୍ କ୍ୱେଶ୍ଚନ୍ସ ଦେଖିବା। ତ ଲଙ୍ଗ୍ କ୍ୱେଶ୍ଚନ୍ ନର୍ମାଲି 8 ମାର୍କର କ୍ୱେଶ୍ଚନ୍ ଆସୁଛି। ତ କ'ଣ କ'ଣ କ୍ୱେଶ୍ଚନ୍ସ ରହିଛି, ତା ଉପରେ ଆମେ ଡିସ୍କସନ୍ କରିବା। ତ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଚାହିଦାର ଦର ସ୍ଥିତିସ୍ଥାପକତା କ'ଣ? ବିଭିନ୍ନ ପ୍ରକାରର ଚାହିଦାର ଦର ସ୍ଥିତିସ୍ଥାପକତା ଆଲୋଚନା କର। ତ ଚାହିଦାର ଦର ସ୍ଥିତିସ୍ଥାପକ ଯଦି ପଡ଼ିଥିବ, ତ ଏହିପରି ଭାବରେ ଆମେ ଲଙ୍ଗ୍ କ୍ୱେଶ୍ଚନ୍ସ ଲେଖିବା। ଚାହିଦା ନିୟମ କହେ ଯେ ଏକ ଦ୍ରବ୍ୟର ମୂଲ୍ୟ ଏବଂ ଚାହିଦା ମଧ୍ୟରେ ବିପରୀତ ସମ୍ପର୍କ ରହିଛି। ଏହା ପରିବର୍ତ୍ତନର ପରିମାଣ ପ୍ରଦାନ କରିବାରେ ବିଫଳ ହୁଏ। ମୂଲ୍ୟରେ କେତେ ପରିବର୍ତ୍ତନ ପରିମାଣ ଚାହିଦାରେ କେତେ ପରିବର୍ତ୍ତନ ଆଣିବ? ତ ଚାହିଦା ନିୟମଟା କେବଳ ତା'ର ଡିରେକ୍ସନ୍ ବା ଦିଗକୁ କହିଥାଏ। ଦର ବଢ଼ିଲେ ଚାହିଦା କମିବ, ଦର କମିଲେ ଚାହିଦା ବଢ଼ିବ। କେତେ ବଢ଼ିବ, କେତେ କମିବ, ସେଇ ଜିନିଷ ଚାହିଦା ଦର ସ୍ଥିତିସ୍ଥାପକତା ଜଣାଇପାରେ ନାହିଁ। ତ ସେଥିପାଇଁ ଚାହିଦା ନିୟମ ଜଣାଇପାରେ ନାହିଁ। ସେଥିପାଇଁ ଚାହିଦାର ଦର ସ୍ଥିତିସ୍ଥାପକତା ଗୋଟେ କନସେପ୍ଟ ରହିଛି, ଯେଉଁଥିରେ ଆମେ ସେଇ ଜିନିଷକୁ ମାପିଥାଉ। ତ ଚାହିଦାର ଦର ସ୍ଥିତିସ୍ଥାପକତା କ'ଣ? ଚାହିଦାର ଦର ସ୍ଥିତିସ୍ଥାପକତା ହେଉଛି କୌଣସି ଦ୍ରବ୍ୟର ମୂଲ୍ୟର ପରିବର୍ତ୍ତନ ହେତୁ ତାହାର ଚାହିଦା ପରିମାଣର ପରିବର୍ତ୍ତନର ହାରର ମାପକୁ ଆମେ ଚାହିଦାର ଦର ସ୍ଥିତିସ୍ଥାପକତା କହିଥାଉ। ତ ଚାହିଦାର ଦର ସ୍ଥିତିସ୍ଥାପକତା କ'ଣ? ଦର ଯଦି ପରିବର୍ତ୍ତନ ହୁଏ, ଚାହିଦାର ପରିମାଣ କେତେ ପରିବର୍ତ୍ତନ ହେବ, ତାକୁ ଯେଉଁଥିରେ ଆମେ ମେଜର୍ କରିଥାଉ, ତାହା ହେଉଛି ଚାହିଦାର ଦର ସ୍ଥିତିସ୍ଥାପକତା। ତ ଏହାର ଆଗକୁ କେମିତି ମପାଯାଏ? ଚାହିଦାର ଦର ସ୍ଥିତିସ୍ଥାପକତାକୁ ଚାହିଦା ପରିମାଣରେ ଶତକଡ଼ା ପରିବର୍ତ୍ତନ ଏବଂ ଦରରେ ଶତକଡ଼ା ପରିବର୍ତ୍ତନ ଅନୁପାତ ଭାବରେ ପରିଭାଷିତ କରାଯାଇପାରେ। ସୋ ଦର ସ୍ଥିତିସ୍ଥାପକତା, price elasticity of demand is equal to ଚାହିଦାରେ ଶତକଡ଼ା ପରିବର୍ତ୍ତନ ହରଣ ଦରରେ ଶତକଡ଼ା ପରିବର୍ତ୍ତନ। ଏଇ ଫର୍ମୁଲାକୁ ଯଦି, ଜିନିଷକୁ ଯଦି ଆଉ ଟିକେ କରିବା, so P by Q into delta Q by delta Q, ଏଇ ଫର୍ମୁଲା ଆମେ ପାଇଥାଉ। ତ ଏଇ ଫର୍ମୁଲା ଦ୍ୱାରା ଆମେ ଚାହିଦାର ଦର ସ୍ଥିତିସ୍ଥାପକତା ମାପିଥାଉ। ପି ହେଉଛି ଦର, ପୂର୍ବ ଦର, କ୍ୟୁ ହେଉଛି ପୂର୍ବ ଚାହିଦାର ପରିମାଣ, ଡେଲ୍ଟା କ୍ୟୁ ହେଉଛି ଚାହିଦା ପରିମାଣରେ ପରିବର୍ତ୍ତନ ଆଉ ଡେଲ୍ଟା ପି ହେଉଛି ଦରରେ ପରିବର୍ତ୍ତନ। ଓକେ, ତ ଏହା ହେଉଛି ଚାହିଦାର ଦର ସ୍ଥିତିସ୍ଥାପକତା। ବିଭିନ୍ନ ପ୍ରକାର ଦର ସ୍ଥିତିସ୍ଥାପକତା ରହିଛି। ପ୍ରଥମଟି ହେଉଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଯେତେବେଳେ ଦରରେ ଏକ ଛୋଟ ପରିବର୍ତ୍ତନ ଯୋଗୁଁ ଚାହିଦା ପରିମାଣରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣେ, ବହୁତ ବିରାଟ ପରିବର୍ତ୍ତନ ଯଦି ଆସୁଛି ଚାହିଦାରେ, ତାହାକୁ ଆମେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କହିଥାଉ। ଏହି କ୍ଷେତ୍ରରେ ସ୍ଥିତିସ୍ଥାପକତାର ମୂଲ୍ୟ ଇନଫିନିଟି ବା ଅସଂଖ୍ୟ ହୋଇଥାଏ। କାହିଁକି ଇନଫିନିଟି ହୋଇଥାଏ? ଆମର ଯେଉଁ ଦର ସ୍ଥିତିସ୍ଥାପକ ସମାନ କ'ଣ? ଚାହିଦାରେ ପରିବର୍ତ୍ତନ ଶତକଡ଼ା ପରିବର୍ତ୍ତନ ହରଣ ଦରରେ ପରିବର୍ତ୍ତନ। ତ ଏଇ ଜାଗାରେ ଦରର ପରିବର୍ତ୍ତନ ବହୁତ କମ୍ ହେଉଛି, ତାକୁ ଆମେ ଜିରୋ ବୋଲି ଧରୁଛେ। ତ ଚାହିଦାରେ ଯେତେ ବି ପରିବର୍ତ୍ତନ ହେଉ, 5 ହେଉ, 10 ହେଉ, ଯେତେ ବି ହେଉ, ତାର ମୂଲ୍ୟ କେତେ ହେଇଯିବ? ଇନଫିନିଟି ହେଇଯିବ। ଗୋଟେ ସଂଖ୍ୟାକୁ ଯଦି ଶୂନରେ ହରଣ କରାଯାଏ, ତାର ଭ୍ୟାଲୁ ଆସିଯାଏ ଇନଫିନିଟି। ତ ସେଥିପାଇଁ ଏଠି ଦର ସ୍ଥିତିସ୍ଥାପକତାର ମୂଲ୍ୟ ଇନଫିନିଟି ହୋଇଥାଏ ଆଉ ଚାହିଦା ରେଖା ଆନୁଭୂମିକ ହୋଇଥାଏ। ଏହି କ୍ଷେତ୍ରରେ ଚାହିଦା ରେଖା ଆନୁଭୂମିକ ହୋଇଥାଏ। ଦ ନେକ୍ସଟ is ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଯେତେବେଳେ ଦ୍ରବ୍ୟର ଦରରେ ଉଲ୍ଲେଖନୀୟ ପରିବର୍ତ୍ତନ ସତ୍ତ୍ୱେ ଦ୍ରବ୍ୟର ଚାହିଦା ପ୍ରତିକ୍ରିୟା କରେ ନାହିଁ, ଚାହିଦା ଯଦି ଅସ୍ଥିର ମାନେ ସ୍ଥିର ରହିଲା, ତାହାକୁ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କୁହାଯାଏ। ତ ଏହି କ୍ଷେତ୍ରରେ ଚାହିଦାର ଦର ସ୍ଥିତିସ୍ଥାପକ ମୂଲ୍ୟ ଶୂନ ହୋଇଥାଏ। କାରଣ କ'ଣ ହେଉଛି? ଏଠି ଚାହିଦାରେ ପରିବର୍ତ୍ତନ ହେଉନାହିଁ, ତ ଉପରଟା ଏଠି ଜିରୋ ହେଲା, ତଳେ ଯେତେ ବି ହେଉ, 5, 10, ଯେତେ ବି ହେଉ, ଟୋଟାଲ୍ ଭ୍ୟାଲୁଟା କେତେ ହେଇଯିବ? ଜିରୋ ହେଇଯିବ। So here price elasticity zero. ଆଉ ଏଇ କ୍ଷେତ୍ରରେ ଚାହିଦା ରେଖା କ'ଣ ହୋଇଥାଏ? ଭୂଲମ୍ବ ହୋଇଥାଏ, ଭର୍ଟିକାଲ ହୋଇଥାଏ। ନେକ୍ସଟ is ଅପେକ୍ଷାକୃତ ସ୍ଥିତି ସ୍ଥାପକ ଚାହିଦା। ଯେତେବେଳେ ଚାହିଦା ପରିମାଣରେ ଶତକଡ଼ା ପରିବର୍ତ୍ତନ ଦରରେ ଶତକଡ଼ା ପରିବର୍ତ୍ତନ ଠାରୁ ଅଧିକ ହୋଇଥାଏ। ଓକେ, ଚାହିଦାରେ ଶତକଡ଼ା ପରିବର୍ତ୍ତନ ଦରରେ ଶତକଡ଼ା ପରିବର୍ତ୍ତନ ଠାରୁ ଅଧିକ ହୁଏ, ସେତେବେଳେ ଆମେ ତାହାକୁ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା କହିଥାଉ। ଏହି କ୍ଷେତ୍ରରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ 1ରୁ ଅଧିକ ହୋଇଥାଏ। କାହିଁକି 1ରୁ ଅଧିକ ହୋଇଥାଏ? ଆମର ସୂତ୍ର କ'ଣ ରହିଛି? ଚାହିଦାରେ ଶତକଡ଼ା ପରିବର୍ତ୍ତନ ହରଣ ଦରରେ ଶତକଡ଼ା ପରିବର୍ତ୍ତନ। ତ ଏଇଠି ଚାହିଦାରେ ଶତକଡ଼ା ପରିବର୍ତ୍ତନ ଅଧିକ ହେଲା, ତ ଗୋଟେ ସଂଖ୍ୟାର ଯଦି ଲବ ବଡ଼ ହେଉଛି, ହର ଠାରୁ ଯଦି ଲବ ବଡ଼ ହେଲେ ତାର ମୂଲ୍ୟ କ'ଣ ହୋଇଥାଏ? 1ରୁ ଅଧିକ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ସପୋଜ ଦେଇଛି 5/4।
5/4 ଯଦି ଆମେ କରିବା, 1 ପଏଣ୍ଟ କେତେ ଆସିବ? 2 ଆସିବ। ତ ଏଠି କ'ଣ ହେଲା? 1ରୁ ଅଧିକ ହେଲା। ତ ଲବ ଯଦି ବଡ଼ ହେଉଛି, ଅଟୋମେଟିକ୍ ସଂଖ୍ୟାଟି କ'ଣ ହେବ? 1ରୁ ଅଧିକ ହିଁ ହେବ। ତ ଏଇ କ୍ଷେତ୍ରରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ 1ରୁ ଅଧିକ ହୋଇଥାଏ। ତାର ଜଷ୍ଟ ଅପୋଜିଟ୍ ହେଉଛି ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ଯେତେବେଳେ ଚାହିଦା ପରିମାଣରେ ଶତକଡ଼ା ପରିବର୍ତ୍ତନ ଦରରେ ଶତକଡ଼ା ପରିବର୍ତ୍ତନ ଅପେକ୍ଷା କମ୍ ହୁଏ। ତ ଏଇ ଜାଗାରେ ଚାହିଦାରେ ପରିବର୍ତ୍ତନ ଦର ଠାରୁ କମ୍ ହେଉଛି, ତ ସେଥିପାଇଁ ଦର ସ୍ଥିତିସ୍ଥାପକତାର ମୂଲ୍ୟ 1ରୁ କମ୍ ହେବ। କାରଣ ତଳେ ଆମେ କ'ଣ ନେଉଛି? ଦର ନେଉଛି। ଦରର ପରିମାଣ ଯଦି ଅଧିକ ହେଲା, ହର ଯଦି ଅଧିକ ହେଲା, ଡିନୋମିନେଟର ଯଦି ଅଧିକ ହେଲା, ତାହେଲେ କ'ଣ ହେବ? ଭ୍ୟାଲ୍ୟୁଟା 1ରୁ କମ୍ ଆସିବ। ତ ଏଇଟା ହେଉଛି ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ନେକ୍ସଟ ହେଉଛି ଏକକ ସ୍ଥିତିସ୍ଥାପକ ଚାହିଦା। ତ ଯେତେବେଳେ ଚାହିଦା ପରିମାଣରେ ଶତକଡ଼ା ପରିବର୍ତ୍ତନ ଦରରେ ଶତକଡ଼ା ପରିବର୍ତ୍ତନ ସହ ସମାନ ହୁଏ, ଉଭୟ ଯେତେବେଳେ ସମାନ, ଲବ ହର ଯଦି ସମାନ ହେଇଗଲା, ତାହେଲେ ଭ୍ୟାଲ୍ୟୁ କେତେ ଆସିଥାଏ? 1 ହିଁ ହେବ। 5/5 କଲେ 1, 6/6 କଲେ 1। ତ ସେତେବେଳେ ଦର ସ୍ଥିତିସ୍ଥାପକତାର ମୂଲ୍ୟ 1 ଆସିବ ଯଦି ଦୁଇଟା ସମାନ ହେଲା। ତ ଏଠି ଦରରେ ପରିବର୍ତ୍ତନ ଚାହିଦାରେ ପରିବର୍ତ୍ତନ ସହିତ ସମାନ ହୋଇଥାଏ। ଆଉ ଏହି କ୍ଷେତ୍ରରେ ଆମର ଯେଉଁ ଚାହିଦା ରେଖା ରେକ୍ଟାଙ୍ଗୁଲାର ହାଇପରବୋଲା ହେଇଥାଏ, ମାନେ ଆୟତାକାର ଅତି ପରବଳୟ ହୋଇଥାଏ ଏକକ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ। ତ ଏହା ହେଉଛି ବିଭିନ୍ନ ପ୍ରକାର ଚାହିଦା ଦର ସ୍ଥିତିସ୍ଥାପକତା ଏବଂ ଆମେ ଦେଖିଲେ ଦର ସ୍ଥିତିସ୍ଥାପକତା କ'ଣ। ତ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ଏତେ ଆମେ ଲେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଚାହିଦାର ଦର ସ୍ଥିତିସ୍ଥାପକତାର ବିଭିନ୍ନ ନିର୍ଣ୍ଣାୟକ ବିଷୟରେ ବର୍ଣ୍ଣନା କର, ବା ବିଭିନ୍ନ ପ୍ରକାର ଯେଉଁ ଉପାଦାନ ରହିଛି ଯେଉଁଟା ପ୍ରଭାବ ପକାଏ ତା ବିଷୟରେ ଆମେ ଦେଖିବା। ତ କୌଣସି ଦ୍ରବ୍ୟର ଚାହିଦାର ଦର ସ୍ଥିତିସ୍ଥାପକକୁ ବିଭିନ୍ନ ପ୍ରକାର କାରକ ପ୍ରଭାବିତ କରିଥାଏ। ସେଗୁଡ଼ିକ ହେଲା, ପ୍ରଥମଟି ହେଉଛି ଦ୍ରବ୍ୟର ପ୍ରକୃତି। ତ ଗୋଟେ ଦ୍ରବ୍ୟର ପ୍ରକୃତି ପ୍ରଭାବ ପକାଇଥାଏ ତା'ର ଦର ସ୍ଥିତିସ୍ଥାପକତାକୁ। ଯଦି ଦ୍ରବ୍ୟଟି ଅତ୍ୟାବଶ୍ୟକ ଦ୍ରବ୍ୟ ଯଦି ହେଇଥିବ, ତାହେଲେ ସେଇ କ୍ଷେତ୍ରରେ ସ୍ଥିତିସ୍ଥାପକ ମାନେ କମ୍ ସ୍ଥିତିସ୍ଥାପକ ରହିବ, କାରଣ ଦର ଯାହା ବି ହୋଇଥାଏ ଆମେ ଉପଭୋଗ କରିଥାଉ, ତ ଚାହିଦା ପରିବର୍ତ୍ତନ ହେବ ନାହିଁ। ଅନ୍ୟ ପକ୍ଷରେ ଯଦି ଆରାମ ଦ୍ରବ୍ୟ କି ବିଳାସ ଦ୍ରବ୍ୟ ଯଦି ହେଇଛି, ସେହି କ୍ଷେତ୍ରରେ ସ୍ଥିତିସ୍ଥାପକତା ଅଧିକ ହେବ, କାରଣ ମୂଲ୍ୟ ଯଦି ଟିକେ ବି ପରିବର୍ତ୍ତନ ହୁଏ, ଚାହିଦା ବହୁତ ପରିବର୍ତ୍ତନ ହେଇଯିବ। ତ ଦ୍ରବ୍ୟର ପ୍ରକୃତି ନିର୍ଦ୍ଧାରଣ କରିଥାଏ ଦର ସ୍ଥିତିସ୍ଥାପକତାକୁ। 2 ନମ୍ବର ହେଉଛି ବିକଳ୍ପ ଦ୍ରବ୍ୟର ଉପଲବ୍ଧତା। ଯଦି ସେଇ ଦ୍ରବ୍ୟ ପରି ଅନ୍ୟ ଦ୍ରବ୍ୟ ଯଦି ଅଛି, ଆଭେଲେବୁଲ୍ ଯଦି ଅଛି, ଉପଲବ୍ଧ ଯଦି ଅଛି, ତାହେଲେ ସ୍ଥିତିସ୍ଥାପକତା ଅଧିକ ରହିବ। ଓକେ, ତ ଯେଉଁ ଦ୍ରବ୍ୟର କ'ଣ ରହିଛି, ତା'ର ବିକଳ୍ପ ଦ୍ରବ୍ୟ ଯଦି ରହିଛି, ଫର୍ ଏକ୍ଜାମ୍ପଲ୍ ଯେମିତି ଆମର ସାବୁନ ହେଲା, ସାବୁନ ଗୋଟେ ସାବୁନର ରେଟ୍ ଯଦି ବଢ଼ିଯିବ, ଦର ଯଦି ବୃଦ୍ଧି ହେଲେ, ତାହେଲେ ଆମେ ଅନ୍ୟ ସାବୁନ ବ୍ୟବହାର କରିବା। ତ ସେଇ ସାବୁନର ଯେଉଁଟା ବ୍ୟବହାର କରୁଥିଲେ ଆଗ, ତା'ର ଚାହିଦା ପୁରା କମିଯିବ, କାରଣ ତା'ର ବିକଳ୍ପ ଦ୍ରବ୍ୟ ଆଭେଲେବୁଲ୍ ଅଛି। ତ ବିକଳ୍ପ ଦ୍ରବ୍ୟ ଥିଲେ ଚାହିଦା ଅଧିକ ସ୍ଥିତିସ୍ଥାପକ ହେବ। ସେମିତି ବିକଳ୍ପ ବ୍ୟବହାର, ବିକଳ୍ପ ବ୍ୟବହାର ଥିବା ଜିନିଷର ଚାହିଦା ସ୍ଥିତିସ୍ଥାପକ। ଉଦାହରଣ ହେଉଛି ଆମର ବିଦ୍ୟୁତ। ବିଦ୍ୟୁତଟା ବହୁ ଜାଗାରେ ବ୍ୟବହାର ହୋଇପାରେ। ରୋଷେଇରେ ଆମେ ବ୍ୟବହାର କରିପାରିବା, ଲାଇଟିଂରେ ବ୍ୟବହାର କରିପାରିବା, ଓକେ, ଆଇରନ୍ ଦେବାରେ ବ୍ୟବହାର କରୁଛେ। ତ ଯଦି ଇଲେକ୍ଟ୍ରିର ରେଟ୍ ବଢ଼ିଯିବ, ଲୋକମାନେ ଯେଉଁ ରୋଷେଇ କରୁଛନ୍ତି ରୋଷେଇ ଆଉ କରିବେନି, କେବଳ ବଲ୍ ଆଉ ଫ୍ୟାନ୍ ଚଲାଇବେ। ଓକେ, ତ ତାର କ'ଣ ହେଉଛି, ତାର ଚାହିଦା କମିଯିବ। ତ ବିକଳ୍ପ ବ୍ୟବହାର ଥିଲେ ଦ୍ରବ୍ୟର ଚାହିଦା ହ୍ରାସ ହୋଇଥାଏ, ତ ସେଥିପାଇଁ ସ୍ଥିତିସ୍ଥାପକ ହେଲା। ସେମିତି ଉପଭୋଗର ସ୍ଥଗିତୀକରଣ, ଯେଉଁ ଜିନିଷର ଉପଭୋଗ ସ୍ଥଗିତ ରଖାଯାଇପାରେ ତାହାର ଚାହିଦା ଅଧିକ ସ୍ଥିତିସ୍ଥାପକ। ଉଦାହରଣ ହେଉଛି ଆମର ଟିଭି। ଟିଭିର ଉପଭୋଗକୁ ଆମେ ଆଜି ନ କରିକି 15 ଦିନ ମାସେ ପରେ କଲେ ବି କିଛି ଅସୁବିଧା ନାହିଁ, ତାକୁ ଆମେ ସଷ୍ଟେନ୍ କରିପାରିବା ବା ପୋଷ୍ଟପୋନ୍ କରିପାରିବା। ତ ଯଦି ଦର ବଢ଼ିଯାଉଛି, ତାହେଲେ ଆମେ ତାକୁ ଚାହିଦା କମ୍ କରିଦେବା। ଓକେ, ତ ସେଥିପାଇଁ ତା'ର ସ୍ଥିତିସ୍ଥାପକ ହେବ ଚାହିଦା। ଓକେ, ହଠାତ୍ ତା'ର ଚାହିଦା କମିଯିବ। କିନ୍ତୁ ଯେଉଁ ଅତ୍ୟାବଶ୍ୟକ ଦ୍ରବ୍ୟ ଅଛି, ଚାଉଳ ହେଲା, ଲୁଣ ହେଲା, ତା'ର ଉପଭୋଗକୁ ଆମେ ସ୍ଥଗିତ ରଖିପାରିବା ନାହିଁ। ଓକେ, ଲୁଣକୁ ତ କହିପାରିବା ନାହିଁ, ନାଇଁ ଏବେ ରେଟ୍ ବଢ଼ିଯାଇଛି, ଏବେ ଖାଇବାନି, ପରେ ଖାଇବା, ତ ସେଇ ଜିନିଷ ହେବ ନାହିଁ। ତ ସେଇ କ୍ଷେତ୍ରରେ କ'ଣ ହେବ? ଚାହିଦା ଅସ୍ଥିତିସ୍ଥାପକ ହେବ। ଯାହାକୁ ଆମେ ସ୍ଥଗିତ ରଖିପାରିବା, ସେଇ କ୍ଷେତ୍ରରେ ସ୍ଥିତିସ୍ଥାପକ ହେବ। ସେମିତି ଅଭ୍ୟାସ, ଯେତେବେଳେ ଗ୍ରାହକମାନେ କିଛି ସାମଗ୍ରୀ ଅଭ୍ୟସ୍ତ ହୋଇଯାଆନ୍ତି, ସେତେବେଳେ ଏହି ସାମଗ୍ରୀର ଚାହିଦା କମ୍ ସ୍ଥିତିସ୍ଥାପକ ହୋଇଥାଏ। ମୂଲ୍ୟ ଯେତେ ହଉ ଗ୍ରାହକ ସେହି ସାମଗ୍ରୀକୁ ବ୍ୟବହାର କରନ୍ତି। ଯେମିତି ଧୂମପାନ ହେଲା, ମଦ୍ୟପାନ ହେଲା, ତ ଯଦି ଅଭ୍ୟାସରେ ପରିଣତ ହୋଇଯାଇଛି, ଦର ଯାହା ବି ହେଉ ଆମେ ତାକୁ ଉପଭୋଗ କରିଥାଉ, ତ ସେତେବେଳେ କ'ଣ ହେଇଛି, କମ୍ ସ୍ଥିତିସ୍ଥାପକ ହୋଇଯିବ।
କାରଣ ଦର ଯାହା ହେଲେ ବି ଚାହିଦା କମିବ ନାହିଁ, ଅଭ୍ୟାସ ଯଦି ହୋଇଯାଇଛି। ଓକେ, ସେମିତି ଆୟର ଅନୁପାତ। ଯେଉଁଠାରେ ଆୟର ଏକ ଛୋଟ ଅଂଶ ଖର୍ଚ୍ଚ ହୁଏ, ସେଠାରେ ଜିନିଷର ଚାହିଦା କମ୍ ସ୍ଥିତିସ୍ଥାପକ ହୁଏ। ଉଦାହରଣ ସ୍ୱରୂପ ଲୁଣ, ଚାଉଳ, ଦିଆସିଲି ବାକ୍ସ। ଏଥିରେ ଆମେ ବହୁତ କମ୍ ଖର୍ଚ୍ଚ କରୁଛେ ଆମ ଆୟର। ତ ଯଦି ଦର ବଢ଼ିଯାଏ, ତ ଆମେ ବେଶୀ ଚିନ୍ତା କରିବା ନାହିଁ। କିନ୍ତୁ ଯେଉଁଠାରେ ଆୟର ଗୋଟେ ବଡ଼ ଅଂଶ ଖର୍ଚ୍ଚ ହେଉଛି, ଫର୍ ଏକ୍ଜାମ୍ପଲ୍ ହେଉଛି କାର୍ ହେଲା, ମୋଟର ସାଇକେଲ ହେଲା, ଯେତେବେଳେ ବହୁତ ଟଙ୍କା ଖର୍ଚ୍ଚ କରୁଛେ ସେଥିରେ, ତ ଦର ଯଦି କମ୍ ବେଶୀ ହେଉଛି ଆମେ ଭାବିବା। ତ ସେଥିପାଇଁ ଏଇ କ୍ଷେତ୍ରରେ ଯଦି ଦର ବଢ଼ୁଛି, କମୁଛି, ତାହେଲେ ଚାହିଦା ମଧ୍ୟ ବେଶୀ ପ୍ରଭାବିତ ହେବ, କାରଣ ଆମେ ବେଶୀ ଭାବିବା। ସେମିତି ମିଳିତ ଚାହିଦା ରହିଛି। ଯଦି ଦୁଇଟି ଦ୍ରବ୍ୟର ଚାହିଦା ମିଳିତ ଭାବରେ ହୋଇଥାଏ, ତେବେ ଗୋଟିଏ ଦ୍ରବ୍ୟର ଚାହିଦାର ଦର ସ୍ଥିତିସ୍ଥାପକତା ଅନ୍ୟ ଦ୍ରବ୍ୟ ଚାହିଦାର ଦର ସ୍ଥିତିସ୍ଥାପକତାକୁ ପ୍ରଭାବିତ କରିଥାଏ। ଫର୍ ଏକ୍ଜାମ୍ପଲ୍, ପେଟ୍ରୋଲ ଆଉ ଯେଉଁ କାର୍ର ଚାହିଦା ଉଭୟ ପରିପୂରକ ଦ୍ରବ୍ୟ। ତ ଯଦି କାର୍ର ଚାହିଦା ଯଦି ସ୍ଥିତିସ୍ଥାପକ ଅଛି, ତାହେଲେ ପେଟ୍ରୋଲର ଚାହିଦା ମଧ୍ୟ ସ୍ଥିତିସ୍ଥାପକ ହେବ। ଓକେ, ସେମିତି ଯଦି କାର୍ ସ୍ଥିତିସ୍ଥାପକ ଯଦି କମ୍ ସ୍ଥିତିସ୍ଥାପକ ଅଛି, ତାହେଲେ ପେଟ୍ରୋଲର ଚାହିଦା ବି କମ୍ ସ୍ଥିତିସ୍ଥାପକ ହେବ। ତ ମିଳିତ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଅନ୍ୟ ଦ୍ରବ୍ୟର ଚାହିଦାର ସ୍ଥିତିସ୍ଥାପକତା ପ୍ରଭାବିତ କରିଥାଏ। ତ ଏସବୁ ଉପାଦାନ ରହିଛି ଯେଉଁଟା କୌଣସି ଦ୍ରବ୍ୟର ଦର ସ୍ଥିତିସ୍ଥାପକତାକୁ ପ୍ରଭାବିତ କରିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରିବର୍ତ୍ତୀ ଅନୁପାତ ନିୟମ ଆଲୋଚନା କର। ସୋ ପରିବର୍ତ୍ତୀ ଅନୁପାତ ନିୟମ କ'ଣ? ପରିବର୍ତ୍ତୀ ଅନୁପାତ ନିୟମ ଏକ ସ୍ୱଳ୍ପକାଳ ଉତ୍ପାଦନ ନିୟମ। ସ୍ଥିର ଉତ୍ପାଦନ ସାଧନର ପରିମାଣ ସ୍ଥିର ରଖି ପରିବର୍ତ୍ତୀ ଉତ୍ପାଦନ ସାଧନର ପରିମାଣ ଗୋଟିଏ ପରେ ଗୋଟିଏ ବୃଦ୍ଧି କଲେ ପ୍ରଥମେ ମୋଟ ଉତ୍ପାଦ ବର୍ଦ୍ଧମାନ ହାରରେ ବଢ଼େ, ପରେ କ୍ରମହ୍ରାସମାନ ହାରରେ ବଢ଼େ ଏବଂ ଶେଷରେ ମୋଟ ଉତ୍ପାଦ କମେ। ତ ଏଇଟା ହେଉଛି ପରିବର୍ତ୍ତୀ ଅନୁପାତ ନିୟମ। ଗୋଟେ ଜମି ଗୋଟେ ଅଛି, 1 ଏକରର ଜମି। ଯଦି ଆମେ ଲେବର ବଢ଼େଇ ବଢ଼େଇ ଚାଲିଲେ, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ଏମିତି ଲେବର ପ୍ରତିବର୍ଷ ବଢ଼େଇ ବଢ଼େଇ ଚାଲୁଛେ, ତାହେଲେ କ'ଣ ହେବ? ଉତ୍ପାଦନ ବଢ଼ି ବଢ଼ି ଚାଲିବ, କିନ୍ତୁ ମ୍ୟାକ୍ସିମମ୍ ଗୋଟେ ଟାଇମ୍ ପର୍ଯ୍ୟନ୍ତ ବଢ଼ିବ। ତାପରେ କ'ଣ ହେବ? କମି କମିଯିବ ଉତ୍ପାଦନ। ତ ଏଇଟା ହେଉଛି ପରିବର୍ତ୍ତୀ ଅନୁପାତ ନିୟମ। ତ ନିୟମର ସର୍ତ୍ତ କ'ଣ କ'ଣ ରହିଛି? ଉତ୍ପାଦନ କୌଶଳ ସ୍ଥିର ରହିଥାଏ, ପରିବର୍ତ୍ତନଶୀଳ ସାଧନ ଗୁଡ଼ିକର ଏକକ ଗୁଡ଼ିକ ସମଜାତୀୟ ହେବ, ପରିବର୍ତ୍ତନଶୀଳ ସାଧନ ଗୁଡ଼ିକର ଏକକ ଗୋଟିଏ ପରେ ଗୋଟିଏ ବୃଦ୍ଧି କରାଯିବ, କିଛି ସ୍ଥିର ଉତ୍ପାଦନ ରହିବା ଆବଶ୍ୟକ, କିଛିଟା ସ୍ଥିର ସାଧନ ରହିବ, ସ୍ୱଳ୍ପକାଳ ଉତ୍ପାଦନ ପ୍ରଚଳିତ ହେବ। ତ ଏଇଟା ହେଉଛି ନିୟମର ସର୍ତ୍ତ। ବର୍ଣ୍ଣନାକୁ ଯଦି ଦେଖିବା, ଗୋଟେ ଟେବୁଲ ଆଉ ସାରଣୀ ମାଧ୍ୟମରେ ଆମେ ଏହାକୁ ଏକ୍ସପ୍ଲେନ୍ କରିପାରିବା। ତ ଏଠି ଗୋଟେ ଟେବୁଲ ଦେଇଛି। ଜମିକୁ ଆମେ 1 ଏକର ଜମି ଫିକ୍ସ ରଖିଛେ ଆଉ ଶ୍ରମ ବଢ଼େଇ ବଢ଼େଇ ଚାଲିଛି। ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଏମିତି ବଢ଼େଇ ବଢ଼େଇ ଚାଲିଲେ। ତ ମୋଟ ଉତ୍ପାଦ ବି ବଢ଼ିଲା, 20, 48, 78, 104, 125, 138, ଏମିତି ବଢ଼ିଲା। ତାପରେ 126, 108 କମିଗଲା। ତ ସୀମାନ୍ତ ଉତ୍ପାଦ କ'ଣ ହେଇଛି? ବଢ଼ିଛି, 20, 28, 30 ହେଲା। ତାପରେ କମି କମି ଚାଲିଲା, 26, 21, 13, ଏମିତି କମି କମି ଚାଲିଲା, ନେଗେଟିଭ୍ ହେଇଗଲା। ପୁଣି ହାରାହାରି ଉତ୍ପାଦ ବି ସେମିତି ବଢ଼ିଲା, ତାପରେ କମି କମି ଚାଲିଲା। ତ ଏହାକୁ ତିନୋଟି ପର୍ଯ୍ୟାୟରେ ଭାଗ କରାଯାଇଛି। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି? ଯେଉଁଟା ଏଇ ପାର୍ଟଟା, ପ୍ରଥମ ପର୍ଯ୍ୟାୟରେ ଏଇ ଡାଇଗ୍ରାମରେ ଯଦି ଆମେ ଦେଖିବା, ଏଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେଜ୍। ତ ଫାର୍ଷ୍ଟ ଷ୍ଟେଜ୍ରେ ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି? ଏହି ପର୍ଯ୍ୟାୟରେ ଯେତେବେଳେ ଶ୍ରମର ପରିମାଣ ବୃଦ୍ଧି ପାଏ, ମୋଟ ଉତ୍ପାଦ ପ୍ରଥମେ ବର୍ଦ୍ଧିତ ହାରରେ ବୃଦ୍ଧି ପାଏ ଏବଂ ପରେ କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଏ। ତ ମୋଟ ଉତ୍ପାଦ ଏଠି ପ୍ରଥମେ ବର୍ଦ୍ଧମାନ ହାରରେ ବୃଦ୍ଧି ପାଉଥିଲା ଏତେ ଦୂର ପର୍ଯ୍ୟନ୍ତ, ତାପରେ ପୁଣି ଏଠି କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଇଲା। ଓକେ, ମୋଟ ଉତ୍ପାଦ। ତାପରେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ସର୍ବାଧିକ ପହଞ୍ଚେ ଏବଂ ପରେ ହ୍ରାସ ପାଏ। ଏଠି ଯଦି ଦେଖିବା, ମୋଟ ଉତ୍ପାଦ ବଢ଼ୁଛି, ଓକେ, 20, 28, 30 ହେଲା, ତାପରେ ପୁଣି କମି କମି ଚାଲିଲା, 30 ପରେ 26, 21, 13, ଏପରି କମିଲା। ଓକେ, ତ ଫାର୍ଷ୍ଟ ଷ୍ଟେଜ୍ରେ ସୀମାନ୍ତ ଉତ୍ପାଦ ବଢ଼େ, ତାପରେ ପୁଣି କମିଥାଏ। ସେମିତି ହାରାହାରି ଉତ୍ପାଦ କ'ଣ ହୋଇଥାଏ? ଏହି ପର୍ଯ୍ୟାୟରେ ହାରାହାରି ଉତ୍ପାଦ ବୃଦ୍ଧି ପାଇଥାଏ। ଏଠି ହାରାହାରି ଉତ୍ପାଦ ଯଦି ଦେଖିବା, ବଢ଼ିଛି, କେବଳ ବଢ଼ିଛି। ଓକେ, ଫାର୍ଷ୍ଟ ଷ୍ଟେଜ୍ରେ ବଢ଼ୁଛି। ତାପରେ ନେକ୍ସଟ ହେଉଛି, ପ୍ରଥମ ପର୍ଯ୍ୟାୟ ଶେଷ ହୁଏ ଯେତେବେଳେ ହାରାହାରି ଉତ୍ପାଦ ସୀମାନ୍ତ ଉତ୍ପାଦ ସହ ସମାନ ହୁଏ। ଏଇ ଏସ୍ ପଏଣ୍ଟରେ ସମାନ ହେଉଛି। ଏଠି ଯଦି ଦେଖିବା, ଟେବୁଲରେ ବି ଆମେ ଦେଖିପାରିବା। ତ ଟେବୁଲରେ ଯେତେବେଳେ 26 26 ହେଲା, ଏଠି ପ୍ରଥମ ପର୍ଯ୍ୟାୟ ସମାପ୍ତ ହେଲା। ଓକେ, ଏହି ପର୍ଯ୍ୟାୟରେ ମୋଟ ଉତ୍ପାଦ ବର୍ଦ୍ଧିତ ହାରରେ ବୃଦ୍ଧି ପାଏ, ତେଣୁ ଏହାକୁ ବର୍ଦ୍ଧମାନ ଉତ୍ପନ୍ନ ପର୍ଯ୍ୟାୟ କୁହାଯାଏ। ଯେହେତୁ ଏଠି ମୋଟ ଉତ୍ପାଦଟା ବର୍ଦ୍ଧମାନ ହାରରେ ବୃଦ୍ଧି ପାଉଛି କିଛି ସମୟ, ତ ସେଥିପାଇଁ ଏହାକୁ ବର୍ଦ୍ଧମାନ ଉତ୍ପନ୍ନ ପର୍ଯ୍ୟାୟ ମଧ୍ୟ କୁହାଯାଏ। ଓକେ, ତାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଏଇ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଉଛି? ଦ୍ୱିତୀୟ ପର୍ଯ୍ୟାୟରେ ଆମର ହାରାହାରି ଉତ୍ପାଦ କମୁଛି, ସୀମାନ୍ତ ଉତ୍ପାଦ କମୁଛି ଏବଂ ମୋଟ ଉତ୍ପାଦ ଗୋଟେ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଇଥାଏ। ସୋ ଦ୍ୱିତୀୟ ପର୍ଯ୍ୟାୟରେ, ଏହି ପର୍ଯ୍ୟାୟରେ ମୋଟ ଉତ୍ପାଦ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଏ, ସୀମାନ୍ତ ଏବଂ ହାରାହାରି ଉତ୍ପାଦ ହ୍ରାସ ପାଏ। ଆଉ ଯେତେବେଳେ ମୋଟ ଉତ୍ପାଦ ସର୍ବାଧିକ ଏବଂ ସୀମାନ୍ତ ଉତ୍ପାଦ ଶୂନ ହୁଏ, ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୁଏ। ତ ଏଇ ଜାଗାରେ ଦୁଇଟା ଯେତେବେଳେ ଶୂନ ହେଉଛି, ସୀମାନ୍ତ ଉତ୍ପାଦ ଶୂନ ହେଲା ଆଉ ମୋଟ ଉତ୍ପାଦ ଯେତେବେଳେ ସର୍ବାଧିକ ହେଲା, ଓକେ, ଏଇ ଜାଗାରେ ସର୍ବାଧିକ ହେଉଛି, ସେତେବେଳେ ଆମର ଦ୍ୱିତୀୟ ପର୍ଯ୍ୟାୟ ସମାପ୍ତ ହେଉଛି। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ ଉତ୍ପାଦ କ୍ରମହ୍ରାସମାନ ହାରରେ ବୃଦ୍ଧି ପାଉଥିବାରୁ ଏହାକୁ କ୍ରମହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟ କୁହାଯାଏ। ତ ଦ୍ୱିତୀୟ ପର୍ଯ୍ୟାୟକୁ ଆମେ କ୍ରମହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟ କହିଥାଉ। ଠିକ୍ ସେମିତି ତୃତୀୟ ପର୍ଯ୍ୟାୟକୁ ଯଦି ଦେବା, ଏଠି ମୋଟ ଉତ୍ପାଦ କମୁଛି ଏବଂ ସୀମାନ୍ତ ଉତ୍ପାଦ ନେଗେଟିଭ୍ ହେଉଛି, ଋଣାତ୍ମକ ହେଉଛି। ଏ ତୃତୀୟ ପର୍ଯ୍ୟାୟରେ ଏଇଟା ଯେଉଁ ଋଣାତ୍ମକ ହେଉଛି ସୀମାନ୍ତ ଉତ୍ପାଦ। ତ ତୃତୀୟ ପର୍ଯ୍ୟାୟରେ, ଏହି ପର୍ଯ୍ୟାୟରେ ମୋଟ ଉତ୍ପାଦ ହ୍ରାସ ପାଏ, ହାରାହାରି ଉତ୍ପାଦ ହ୍ରାସ ପାଏ ଏବଂ ସୀମାନ୍ତ ଉତ୍ପାଦ ଋଣାତ୍ମକ ହୋଇଥାଏ। ଏହି ପର୍ଯ୍ୟାୟରେ ମୋଟ ଉତ୍ପାଦ ହ୍ରାସ ପାଏ, ତେଣୁ ଏହାକୁ ଋଣାତ୍ମକ ଉତ୍ପନ୍ନ ପର୍ଯ୍ୟାୟ କୁହାଯାଏ। ତ ତୃତୀୟ ପର୍ଯ୍ୟାୟକୁ ଆମେ ଋଣାତ୍ମକ ଉତ୍ପନ୍ନ ପର୍ଯ୍ୟାୟ କହିଥାଉ, ଯେଉଁଟା ଆମେ ଡାଇଗ୍ରାମ ମାଧ୍ୟମରେ ଦେଖିବା। ତ ଏଇଟା ହେଉଛି first stage, this is second stage and this is third stage. ଏଥିରେ ଏଇଟା ଫାର୍ଷ୍ଟ, ଓକେ, ସରି, ଏଇଟା ଫାର୍ଷ୍ଟ, ଏତେ ଦୂର ଫାର୍ଷ୍ଟ, ଏଇଟା second and this is third. Okay, ଏଇଟା ଫାର୍ଷ୍ଟ ଷ୍ଟେଜ୍। ତ ଡାଇଗ୍ରାମରେ ଆଉ ଟେବୁଲ୍ ମାଧ୍ୟମରେ ଆମେ ୟାକୁ ଦେଖେଇବା। ନେକ୍ସଟ, କାହିଁକି ଏମିତି ହେଉଛି? ପ୍ରଥମ ପର୍ଯ୍ୟାୟରେ ସ୍ଥିର ଉତ୍ପାଦନର ସାଧନ ଠିକ୍ ଭାବରେ ବ୍ୟବହୃତ ହେଉଥିବାରୁ ବର୍ଦ୍ଧମାନ ହାରରେ ମୋଟ ଉତ୍ପାଦ ବଢ଼େ। ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥିର ଉତ୍ପାଦ ଅତ୍ୟଧିକ ବ୍ୟବହୃତ ହୁଏ ବା ସାଧନ ଅନୁପାତ ବ୍ୟାହତ ହେଉଥିବାରୁ ମୋଟ ଉତ୍ପାଦ କ୍ରମହ୍ରାସମାନ ହାରରେ ବଢ଼େ ଏବଂ ତୃତୀୟ ପର୍ଯ୍ୟାୟରେ ମୋଟ ଉତ୍ପାଦ କମିବାରେ ଲାଗେ। ଜଣେ ବିଚାର ବୁଦ୍ଧି ସମ୍ପନ୍ନ ଉଦ୍ୟୋକ୍ତା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଗ୍ରହଣଯୋଗ୍ୟ। ତ ଦ୍ୱିତୀୟ ପର୍ଯ୍ୟାୟ ତା ପାଇଁ ଗ୍ରହଣଯୋଗ୍ୟ ହେବ। ତ ଏଇଟା ହେଉଛି ଆମର ପରିବର୍ତ୍ତୀ ଅନୁପାତ ନିୟମ। ଯଦି ଲଙ୍ଗ କ୍ୱେଶ୍ଚନ୍ସ ଅଛି, ଏତେ ହିଁ ଆମେ ଲେଖିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ହାରାହାରି ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତୀ ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ ମଧ୍ୟରେ ଥିବା ସମ୍ପର୍କକୁ ରେଖାଚିତ୍ର ସାହାଯ୍ୟରେ ବୁଝାବ। ଓକେ, ତ ହାରାହାରି ପରିବର୍ତ୍ତୀ ପରିବ୍ୟୟ କ'ଣ? ଉତ୍ପାଦ ପିଛା ପରିବର୍ତ୍ତୀ ପରିବ୍ୟୟକୁ ହାରାହାରି ପରିବର୍ତ୍ତୀ ପରିବ୍ୟୟ କୁହାଯାଏ। ତ ହାରାହାରି ପରିବର୍ତ୍ତୀ ପରିବ୍ୟୟ ସମାନ ମୋଟ ପରିବର୍ତ୍ତୀ ପରିବ୍ୟୟ ହରଣ ଉତ୍ପାଦର ପରିମାଣ। ତ ହାରାହାରି ପରିବର୍ତ୍ତୀ ପରିବ୍ୟୟ ରେଖା you ଆକୃତିର ହୋଇଥାଏ। ଠିକ୍ ସେମିତି ହାରାହାରି ସ୍ଥିର ପରିବ୍ୟୟ ରେଖା ଆମର ଯେଉଁଟା ଆୟତାକାର ଅତିପରିବଳୟ ହୋଇଥାଏ। ତ ହାରାହାରି ସ୍ଥିର ପରିବ୍ୟୟ କ'ଣ? ଉତ୍ପାଦ ପିଛା ସ୍ଥିର ପରିବ୍ୟୟକୁ ଆମେ ହାରାହାରି ସ୍ଥିର ପରିବ୍ୟୟ କହିଥାଉ। ତ ମୋଟ ସ୍ଥିର ପରିବ୍ୟୟକୁ ଉତ୍ପାଦ ପରିମାଣ ଦ୍ୱାରା ହରଣ କଲେ, ଉତ୍ପାଦ ପରିମାଣ ଦ୍ୱାରା ଯଦି ଆମେ ହରଣ କରିବା, ହାରାହାରି ସ୍ଥିର ପରିବ୍ୟୟ ପାଇବା। ହାରାହାରି ସ୍ଥିର ପରିବ୍ୟୟ ରେଖା ଆୟତାକାର ଅତିପରବଳୟ ହୋଇଥାଏ। ସେମିତି ହାରାହାରି ପରିବ୍ୟୟ, ଉତ୍ପାଦ ପିଛା ପରିବ୍ୟୟକୁ ହାରାହାରି ପରିବ୍ୟୟ କୁହାଯାଏ। ଏହା ହାରାହାରି ପରିବର୍ତ୍ତୀ ପରିବ୍ୟୟ ଏବଂ ହାରାହାରି ସ୍ଥିର ପରିବ୍ୟୟର ସମଷ୍ଟି। ଓକେ, ଏହା ମଧ୍ୟ ଗୋଟେ you shape ହେଇଥାଏ। ହାରାହାରି ପରିବ୍ୟୟ ମଧ୍ୟ you ଆକୃତିର ହୋଇଥାଏ। ସେମିତି ସୀମାନ୍ତ ପରିବ୍ୟୟ, ଏକ ଅତିରିକ୍ତ ଦ୍ରବ୍ୟ ଏକକର ଉତ୍ପାଦନ ଫଳରେ ମୋଟ ପରିବ୍ୟୟରେ ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ସୀମାନ୍ତ ପରିବ୍ୟୟ କୁହାଯାଏ। ସୀମାନ୍ତ ପରିବ୍ୟୟ ରେଖା ମଧ୍ୟ you ଆକୃତିର ହୋଇଥାଏ। ଓକେ, ଏଠି ଆମେ ଦେଖିପାରୁଛେ। ତ ସବୁ ଦେଖି ସାରିଲା ପରେ ଏବେ ସମ୍ପର୍କ ଦେଖିବା। ତ ପ୍ରଥମେ ହାରାହାରି ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ ମଧ୍ୟରେ ସମ୍ପର୍କ ଦେଖିବା। ତ ଯେତେବେଳେ ଉତ୍ପାଦ ପରିମାଣ ବୃଦ୍ଧି ହୁଏ, ଉଭୟ ହାରାହାରି ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ ପ୍ରଥମେ କମେ ଓ ପରେ ବଢ଼େ। ଉଭୟ you ଆକୃତିର ହୋଇଥାଏ। ତ ଏଠି ହାରାହାରି ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ ଉଭୟ you ଆକୃତିର ହୋଇଥାଏ, ପ୍ରଥମେ କମେ ଓ ପରେ ବଢ଼ିଥାଏ। ଆଉ ଯଦି କିଛି ସମ୍ପର୍କ ଯଦି ଆମେ ଦେଖିବା, ଯେତେବେଳେ ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ଠାରୁ ଅଧିକ ହୁଏ, ଏଇ ଜାଗାରେ କ'ଣ ହେଉଛି? Average cost is greater than marginal cost. ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟରୁ ଅଧିକ ହୋଇଥାଏ, ତ ସେତେବେଳେ କ'ଣ ହେଉଛି? ହାରାହାରି ପରିବ୍ୟୟ କମୁଛି, ହାରାହାରି ପରିବ୍ୟୟ କମେ। ତାପରେ ନେକ୍ସଟ ହେଉଛି, ଯେତେବେଳେ ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ସହ ସମାନ ହୁଏ, ଏଇ ଜାଗାରେ ସମାନ ହେଉଛି, ହାରାହାରି ପରିବ୍ୟୟ ସର୍ବନିମ୍ନ। ଏଇ ଜାଗାରେ ସର୍ବନିମ୍ନ ହେଉଛି ହାରାହାରି ପରିବ୍ୟୟ। ଓକେ, ତୃତୀୟ ସମ୍ପର୍କ ଯଦି ଦେଖିବା, ଯେତେବେଳେ ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ଠାରୁ କମ୍ ହୁଏ, ଏ ଜାଗାରେ କ'ଣ ହେଉଛି? ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ଠାରୁ କମ୍ ହେଉଛି, ଏହି କ୍ଷେତ୍ରରେ ହାରାହାରି ପରିବ୍ୟୟ ବଢ଼ିଥାଏ। ତ ଏଇ ତିନୋଟି ସମ୍ପର୍କ ରହିଛି ହାରାହାରି ପରିବ୍ୟୟ ଏବଂ ସୀମାନ୍ତ ପରିବ୍ୟୟ ମଧ୍ୟରେ।
ତାପରେ ସବୁ କର୍ଭକୁ ଆମେ ଗୋଟେ ଜାଗାରେ ଦେଖିବା: ହାରାହାରି ପରିବର୍ତ୍ତୀ ପରିବ୍ୟୟ, ହାରାହାରି ସ୍ଥିର ପରିବ୍ୟୟ, ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ। ତ ଏଇଟା ହେଉଛି ହାରାହାରି ସ୍ଥିର ପରିବ୍ୟୟ, ଯେଉଁଟା ଆମର ଆୟତାକାର ଅତି ପରବଳୟ ହୋଇଥାଏ। ଏଇଟା ହେଲା ଆମର ହାରାହାରି ପରିବର୍ତ୍ତୀ ପରିବ୍ୟୟ, ଏଇଟା ହେଲା ହାରାହାରି ପରିବ୍ୟୟ, ଏଇଟା ହେଉଛି ସୀମାନ୍ତ ପରିବ୍ୟୟ। ତ ଯଦି ଆମେ ଦେଖିବା, ହାରାହାରି ପରିବ୍ୟୟ ଆଉ ସୀମାନ୍ତ ପରିବ୍ୟୟ ଭିତରେ ଯେଉଁ ଗ୍ୟାପ୍ଟା ଧୀରେ ଧୀରେ କମିବାରେ ଲାଗିଛି। କାହିଁକି? କାରଣ ହାରାହାରି ପରିବ୍ୟୟରୁ ଯଦି ହାରାହାରି ପରିବର୍ତ୍ତୀ ପରିବ୍ୟୟ କାଟିବା, ତାହେଲେ ଆମକୁ କ'ଣ ମିଳିବ? ହାରାହାରି ସ୍ଥିର ପରିବ୍ୟୟ। ଓ ହାରାହାରି ସ୍ଥିର ପରିବ୍ୟୟ ଧୀରେ ଧୀରେ କମିବାରେ ଲାଗିଛି, ତ ସେଥିପାଇଁ ଏ ଯେଉଁ ଡିଫରେନ୍ସଟା ଧୀରେ ଧୀରେ କମୁଛି। ଆଉ ସୀମାନ୍ତ ଆୟ କ'ଣ କରିଥାଏ? ହାରାହାରି ପରିବର୍ତ୍ତୀ ପରିବ୍ୟୟର ନିମ୍ନକୁ କ୍ରସ୍ କରି ସେଇ ଜାଗାରେ କ୍ରସ୍ କରିଥାଏ। ସେମିତି ହାରାହାରି ପରିବ୍ୟୟର ନିମ୍ନ ଯେଉଁଠି ହେଉଛି, ସର୍ବନିମ୍ନ ଯେଉଁଠି ହେଉଛି, ସେଇ ଜାଗାରେ କ୍ରସ୍ କରିକି ଉପରକୁ ବଢ଼ିଥାଏ। ତ ଏଇ ସମ୍ପର୍କ ରହିଛି ସବୁ କଷ୍ଟ ଭିତରେ। ତ ସୀମାନ୍ତ ପରିବ୍ୟୟ ରେଖା କ'ଣ କରିଥାଏ? ହାରାହାରି ପରିବର୍ତ୍ତୀ ରେଖାକୁ ଯେଉଁ ଜାଗାରେ କ୍ରସ୍ କରିକି ଉପରକୁ ଯାଏ, ଯେଉଁ ଜାଗାରେ ଛେଦ କରେ, ସେଇ ଜାଗାରେ ହାରାହାରି ପରିବର୍ତ୍ତୀ ପରିବ୍ୟୟ ନିମ୍ନ ହୁଏ। ତାପରେ ହାରାହାରି ପରିବ୍ୟୟକୁ ବି ଯେଉଁ ଜାଗାରେ କ୍ରସ୍ କରୁଛି, ଛେଦ କରୁଛି, ସେଇ ଜାଗାରେ ହାରାହାରି ପରିବ୍ୟୟ ମଧ୍ୟ ସର୍ବନିମ୍ନ ହୋଇଥାଏ। ତ ଏଇ ସମ୍ପର୍କ ରହିଛି ଆମର ବିଭିନ୍ନ ପରିବ୍ୟୟ ମଧ୍ୟରେ। ତ ଏଇ ପାର୍ଟରେ କିଛିଟା ଆମେ ଲଙ୍ଗ୍ କ୍ୱେଶ୍ଚନ୍ସ ଦେଖିଲେ। ନେକ୍ସଟ ପାର୍ଟରେ ଆଉ କିଛିଟା ଲଙ୍ଗ୍ କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା। Thanks for watching this video.